या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବମଙ୍ଗଳେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର। ନାରୀମାନଙ୍କୁ ଉତ୍ସାହିତ ସହ ସାମ୍ବାଦିକର କ୍ଷେତ୍ରରେ ପରିପ୍ରକାଶ କରିବା ପାଇଁ କଳିଙ୍ଗ ଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ତପସ୍ୱିନୀ ଆରିକମା ଗ୍ରାମରୁ ସ୍ୱାଗତ କରୁଅଛି। ଶାରଦୀୟ ଦୁର୍ଗା ପୂଜା ପାଇଁ ବେଶ ଚଳଚଞ୍ଚଳ ବୋଲଗଡ଼ ବ୍ଲକ ଆରିକମା ଗ୍ରାମ। ଏଠାରେ ମା କୋଶଳାଶୁଣୀଙ୍କର ମହୋତ୍ସବ ଅନୁଷ୍ଠିତ ହୋଇଛି। 16 ଦିନ ବ୍ୟାପୀ ମା କୋଶଳାଶୁଣୀ ବିଭିନ୍ନ ଦୁର୍ଲଭ ବେଶରେ ଏଠାକାର ଥିବା ଭକ୍ତାଳୁମାନଙ୍କ ଦର୍ଶନ ଦେଇଥାନ୍ତି ଏବଂ ଏଠାରେ ମା କୋଶଳାଶୁଣୀ ମହୋତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ଦର୍ଶାଳୁ ବା ଭକ୍ତମାନେ ମାଙ୍କ ଦର୍ଶନ ନିମନ୍ତେ ଆସି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥାନ୍ତି। ଚାଲନ୍ତୁ ବୁଝିନେବା ଏଠାକାର ମାହୋଲ ଏବେ କିପରି ଅଛି ଏବଂ ମାଙ୍କର ପରମ୍ପରା ରୀତିନୀତି କିପରି ଚାଲୁଛି।
ମହୋତ୍ସବ ଦୀର୍ଘ 15 ବର୍ଷ ହେଲା ଚାଲିଛି। ଠାକୁରାଣୀଙ୍କର ଅପାର କୃପାରୁ ଏ ଅଞ୍ଚଳର ସବୁ ଲୋକ ଏଠି ବହୁତ ସଂଖ୍ୟାରେ ରୁଣ୍ଡୀଭୂତ ହେଉଛନ୍ତି। ଶାନ୍ତି ଶୃଙ୍ଖଳାରେ ପର୍ବ ଚାଲିଛି ଏବଂ ଏ ମାଆଙ୍କର ଏତେ କରୁଣା, ଯେଉଁଟାକି ଏ ଅଞ୍ଚଳର ଲୋକମାନେ ତାକୁ ଉପଲବ୍ଧି କରିଛନ୍ତି। ଯିଏ ଯାହା ମନାସିଛି ତାହା ପାଇଛି। ଠାକୁରାଣୀଙ୍କର କୃପାରୁ ଏ ଅଞ୍ଚଳର ସବୁ ଲୋକଙ୍କର ମଙ୍ଗଳ ହେବା ସହିତ ସମସ୍ତେ ମଧ୍ୟ ମାଆକୁ ମାନିଛନ୍ତି।
ତାକୁ ଠାକୁରାଣୀ ଜଣେ କାଳିସୀ ଦେହରେ ଉଭା ହୁଅନ୍ତି। ଏଠି ଗୁହାରିଆ ମାନେ ପଡ଼ନ୍ତି। ଗୁହାରିଆ ମାନେ ତାଙ୍କର ନିଜର ମାନସିକ ଇଏ ଚିନ୍ତାଧାରା ନେଇ ସେମାନେ ପଡ଼ିଥାନ୍ତି। ତାଙ୍କର ମନସ୍କାମନା ପୂରଣ ପାଇଁ ସେମାନେ ବସିଥାନ୍ତି। ତେଣୁ ତାଙ୍କୁ ଠାକୁରାଣୀ ଉଠାନ୍ତି, ତାଙ୍କୁ ମନସ୍କାମନା ପୂରଣ ହୁଏ। ଆଉ ଯାହା ଆମେ ଶୁଣିଛୁ ଯେ ଠାକୁରାଣୀ ଏଠି ଅଞ୍ଚଳରେ ଯାହା ଅଛି, ଯାହା ବର୍ଷା ଯଦି ନ ହେଲେ ଏ କୋଶଳାଶୁଣୀ ଠାକୁରାଣୀ ପଚରାଯାଏ ବର୍ଷା କେବେ ହେବ। କେବଳ ଜଣେ ଠାକୁରାଣୀ ଏ ଅଞ୍ଚଳର ଯିଏକି କହିପାରନ୍ତି ବର୍ଷା କଥା। ଆମର ଲୋକମାନଙ୍କର ବିଶ୍ୱାସ ଅଛି, ସେ ଇନ୍ଦ୍ରଭୁବନକୁ ଯାଆନ୍ତି, ଇନ୍ଦ୍ରଭୁବନରୁ ଯାଇ ଇନ୍ଦ୍ରଙ୍କ ଠାରୁ ଇଏ କରି କେବେ ବର୍ଷା ହେବ, ସେ ବର୍ଷା ହିଁ ଅଧୀନରେ ବର୍ଷା କରନ୍ତି।
ଦ୍ୱିତୀୟା ତିଥିରୁ ମା ଠାକୁରାଣୀ ଷୋଡ଼ଶ ଉପଚାରରେ ତାଙ୍କର ପୂଜା ଉପଚାର ହୁଏ ଏବଂ ଅଷ୍ଟମୀ ଦିନ ଏଇ ପୂଜାର ମା ଆମର କାଳିସୀ ବାହାରନ୍ତି। ସେଠାରୁ ଯାଆନ୍ତି ମାଙ୍କ ପୀଠକୁ। ସେ ଜଙ୍ଗଲ ଭିତରେ ସେ ଠାକୁରାଣୀ ଅଛନ୍ତି, ସେଠି ଯାଇ ଉଭା ହେଇକି ଯାଆନ୍ତି।
ପ୍ରତ୍ୟେକ ଘରେ ଘରେ ପ୍ରତ୍ୟେକ ଆମ ଯେତେ ଯେଉଁ ଅଛନ୍ତି ସବୁ ବନ୍ଧୁବାନ୍ଧବ ସମସ୍ତେ ଆସି ଆମ ଗାଁରେ ଏକତ୍ରିତ ହୋଇଥାନ୍ତି। ପ୍ରତ୍ୟେକ ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରତି ସନ୍ଧ୍ୟାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କି ଆମର ଯୁବକ ଭାଇମାନେ ପ୍ରତ୍ୟେକ ସାହିର ପ୍ରତ୍ୟେକ କ୍ଲବର ଗୋଟିଏ ଗୋଟିଏ କ୍ଲବ କରିଥାନ୍ତି। ସେଇ କ୍ଲବର ସଭ୍ୟମାନେ ଏହାକୁ ପରିଚାଳନା କରିଥାନ୍ତି।
ଏଇଟା ଗୋଟେ ସମସ୍ତଙ୍କ ପାଇଁ ଉଦାହରଣ, ସବୁ ଗାଁ ପାଇଁ ଉଦାହରଣ। 15 ବର୍ଷ ହେଲାନି ଏତେ ସୁନ୍ଦର ଭାବରେ ଆରିକାମା ଠାରେ ଏଇଟା ଚାଲିଛି। ଆଉ ସବୁଠୁ ବଡ଼ କଥା ଯେ 6 ଦିନ ପାଇଁ ଚାଲେ ଆଉ ସମସ୍ତେ ମିଶିକି ଏଇଟା କରନ୍ତି ଆଉ ସମସ୍ତେ ମିଶିକି ଏଇଟା କରୁଛନ୍ତି। ମୋର ସମସ୍ତଙ୍କ ପ୍ରତି ମୋର ବହୁତ ଶ୍ରଦ୍ଧା, ସମ୍ମାନ ଆଉ ମୋର ଅଭିନନ୍ଦନ ମୁଁ ଜଣାଉଛି।
ସମସ୍ତଙ୍କର ସହଯୋଗ ଆଉ ସମସ୍ତଙ୍କର ଚେଷ୍ଟା ଏତେ ସୁନ୍ଦର ମହୋତ୍ସବ କରୁଛନ୍ତି, ସେଥିପାଇଁ ପୁରା କମିଟିକୁ ଆଉ ସମସ୍ତଙ୍କୁ, ଲୋକାଲ ସ୍ଥାନୀୟ ଯେଉଁମାନେ କମ୍ପ୍ଲିଟଲି ୟୁଥ୍ ଏଠି ଯେଉଁମାନେ ଅଛନ୍ତି, ସେମାନେ ବହୁତ ଭଲ କାମ କରିଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।